ଆମ ଆରମାନଙ୍କର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବି ରହିବ, so that we all will know କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ କରିବାର ଅଛି, so that without any disturbance and without any problem ଆମେ ସବୁ କାଉଣ୍ଟିଂକୁ ଠିକ୍ରେ ଆମେ ପରିଚାଳନା କରିପାରିବୁ ଆଉ ରେଜଲ୍ଟ ଡିକ୍ଲେୟାର ବି ଠିକ୍ରେ କରିପାରିବା। ବେସିକଲି ଯେଉଁ ଆମର ଏଥର ଯେଉଁ VVPAT machine ବି, 5ଟା VVPAT ମେସିନ୍ର କାଉଣ୍ଟିଂ କରିବା, ତାକୁ ନେଇକି ମଧ୍ୟ ଆମର କ'ଣ କ'ଣ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ଡିସ୍କସନ୍ ହେଇଛି। ଆଉ ପ୍ରାୟ ଆମର ଯେଉଁ 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ବି କାଉଣ୍ଟିଂ ଚାଲିପାରେ, ତ ସେଇ ହିସାବରେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସଫିସିଏଣ୍ଟ ମ୍ୟାନ୍ ପାୱାର ଆଣ୍ଡ ମାନେ ସେଇ କ'ଣ କ'ଣ ପ୍ରସ୍ତୁତି ଆମେ କରିଲେ ସେ କାଉଣ୍ଟିଂ ଦିନ ଆମର କମ୍ ଅସୁବିଧା ହେବ, ବିନା କିଛି ଅସୁବିଧାରେ ଆମେ କରିପାରିବୁ, ତାପରେ ସବୁ ଡିସ୍କସନ୍ ଚାଲିଛି। ହଁ, ନିଶ୍ଚୟ। ଆମର ଯେଉଁ ପ୍ରତି ମାନେ କାଉଣ୍ଟିଂ ଟେବଲ୍ରେ, ମାନେ ପ୍ରତି କାଉଣ୍ଟିଂ ହଲ୍ରେ 14 14 ଟେବଲ୍ ପଡ଼େ। ସେଇ ହିସାବରେ ଯେଉଁ କାଉଣ୍ଟିଂ ଷ୍ଟାଫ୍ ଯେଉଁ ଡିପ୍ଲୟ ହେବେ, ସେମାନଙ୍କର ମଧ୍ୟ ଟ୍ରେନିଂ କରାଯିବ। ତାଙ୍କୁ ମଧ୍ୟ ଆମେ ଯାହା ଶିଖିଲୁ ତାଙ୍କୁ ମଧ୍ୟ ଶିଖେଇବୁ ଆଉ ନିଜର ପ୍ରତ୍ୟକ୍ଷ ସୁପରଭିଜନରେ ଏସବୁ କାଉଣ୍ଟିଂର ଆରେଞ୍ଜମେଣ୍ଟ କରିବୁ।